ପୁରୀ ଜଗନ୍ନାଥ ମନ୍ଦିରର ଅଛି କେତେ ଜମି? ପୁରୀ ସହରର କ୍ଷେତ୍ରଫଳ ଠାରୁ 15 ଗୁଣା ଅଧିକ ଶ୍ରୀମନ୍ଦିରର ଜମି। ଖାଲି ଓଡ଼ିଶା ନୁହେଁ, ଛଅଟି ରାଜ୍ୟରେ ଅଛି ଜମି। ଏବେ ବି ବହୁ ଜମି ଜବରଦଖଲକାରୀଙ୍କ କବ୍ଜାରେ। ଓଡ଼ିଆ ଜାତିର ମଉଡ଼ମଣି କାଳିଆ ଠାକୁରଙ୍କ ଶ୍ରୀମନ୍ଦିର ନାଁରେ କେତେ ସମ୍ପତ୍ତି ରହିଛି, ଏହାକୁ ନେଇ ଲୋକଙ୍କ ଭିତରେ ବହୁ ଉତ୍କଣ୍ଠା ରହିଛି। ଶ୍ରୀମନ୍ଦିରରେ ଠାକୁରଙ୍କ ସୁନା, ରୂପା,ହୀରା ଭଳି ବହୁ ଦୁର୍ମୂଲ୍ୟ ଅଳଙ୍କାର ସହ ଭକ୍ତଙ୍କ ଦାନ ଅର୍ଥକୁ ଛାଡ଼ିଲେ ସବୁଠୁ ଅଧିକ ହେଉଛି ଶ୍ରୀମନ୍ଦିରର ଜମି। ଆଉ ସବୁଠୁ ବଡ଼ କଥା ହେଉଛି, ପୁରୀ ସହରର କ୍ଷେତ୍ରଫଳ ଯେତେ, ତାହାର 15 ଗୁଣରୁ ଅଧିକ ଜମି ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ମନ୍ଦିର ନାଁରେ ରହିଛି। କିନ୍ତୁ ଏଗୁଡ଼ିକର ଠିକଣା ଭାବେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଅନେକ ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ଆଉ କେତେକ ଜମିରୁ ଗଛ କାଟି ଲଘୁ ଖଣିଜ ସମ୍ପଦ ଲୁଟ୍ କରି ମାଫିଆମାନେ ମାଲାମାଲ ହେଉଛନ୍ତି। ପୁରୀ ସହରର କ୍ଷେତ୍ରଫଳ ପ୍ରାୟ 17 ବର୍ଗ କିଲୋମିଟର ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ନାମରେ ଏଯାବତ୍ ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛି 60,418 ଏକର ଜମି, ଯାହା ପ୍ରାୟ 245 ବର୍ଗ କିଲୋମିଟର ସହିତ ସମାନ। ସରକାରୀ ତଥ୍ୟ ମୁତାବକ ରାଜ୍ୟର 23ଟି ଜିଲ୍ଲାରେ ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ମହାପ୍ରଭୁଙ୍କ ନାମରେ 60,418 ଏକର ପରିମିତ ଜମି ରେକର୍ଡ ହୋଇଛି। ଏଥିମଧ୍ୟରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 34,000 ଏକରରୁ କମ୍ ଜମିର ସଂଶୋଧିତ ସ୍ୱତ୍ତ୍ୱଲିପି ରହିଥିବା ବେଳେ ପ୍ରାୟ 25,000 ଏକର ଜମିର ସ୍ୱତ୍ତ୍ୱଲିପି ଏବେ ବି ଖୋଜା ଚାଲିଛି। ବିଭିନ୍ନ ସମୟରେ ରାଜା, ଜମିଦାର ଓ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଶ୍ରୀମନ୍ଦିର ପାଇଁ ଏହି ଜମିଗୁଡ଼ିକ ଦାନ କରି ଆସିଛନ୍ତି। କିନ୍ତୁ ସମସ୍ତ ଜମିର ସୁରକ୍ଷା କରିବା ପରିବର୍ତ୍ତେ ଦିଅଙ୍କୁ ଖାଇ ଖଟୁଲି ଖାଇବା ନୀତିରେ ଅନେକ ଲୋକ ଏହି ଠାକୁରଙ୍କ ଜମିକୁ ମାଡ଼ି ବସିଛନ୍ତି। କେବଳ ଓଡ଼ିଶା ଭିତରେ ନୁହେଁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ମଧ୍ୟ ଜଗନ୍ନାଥଙ୍କ ନାମରେ 400 ଏକର ଜମି ରହିଥିବା ଚିହ୍ନଟ ହୋଇଛି। ଏହାଛଡ଼ା ଆଉ କେତେ ପରିମାଣର ଜମି ଯେ ଚିହ୍ନଟ ହୋଇନାହିଁ, ସେ ସଂକ୍ରାନ୍ତରେ ସମସ୍ତେ ନୀରବ ରହିଛନ୍ତି। ଶ୍ରୀମନ୍ଦିର ପାଇଁ ଯେତେ ପରିମାଣର ଜମି ରହିଛି, ସେଗୁଡ଼ିକର ଠିକଣା ଉପଯୋଗ କରିପାରିଲେ ଶ୍ରୀମନ୍ଦିର ପ୍ରଶାସନ ପ୍ରତିବର୍ଷ କୋଟି କୋଟି ଟଙ୍କା ପାଇପାରନ୍ତା। କିନ୍ତୁ ଏସବୁ ଦିଗରେ ଯେଉଁଭଳି ଭାବେ ଧ୍ୟାନ ଦିଆଯିବା କଥା, ତାହା ଏଯାବତ୍ ଦିଆଯାଇ ପାରୁନାହିଁ। ସରକାରୀ ତଥ୍ୟ ମୁତାବକ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 13,000 ଏବଂ ପୁରୀ ଜିଲ୍ଲାରେ ପ୍ରାୟ 7,000 ଏକର ଜମିର ସ୍ୱତ୍ତ୍ୱଲିପି ଏଯାଏ ଶ୍ରୀମନ୍ଦିର ପ୍ରଶାସନକୁ ମିଳିନାହିଁ। ଭଦ୍ରକ ଜିଲ୍ଲାରେ ବି 1000 ଏକରରୁ ଅଧିକ ଜମିର ସ୍ୱତ୍ତ୍ୱଲିପି ଏବେ ବି ଖୋଜା ଚାଲିଛି। ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଗଜପତି, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁବର୍ଣ୍ଣପୁର ଓ କୋରାପୁଟ ଜିଲ୍ଲାରେ ବି ବ୍ୟାପକ ଭୂସମ୍ପତ୍ତିର ସ୍ୱତ୍ତ୍ୱଲିପି ଏଯାଏ ମିଳୁନାହିଁ। କେବଳ ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀମନ୍ଦିର ପ୍ରଶାସନ ନାମରେ ପାଖାପାଖି 30,000 ଏକର ଜମି ଠାବ କରାଯାଇଥିବା ବେଳେ ପୁରୀ ଜିଲ୍ଲାରେ ପ୍ରାୟ 17,000 ଏବଂ ଭଦ୍ରକରେ 3000, କେନ୍ଦ୍ରାପଡ଼ାରେ 1000 ଏକର, ଗଞ୍ଜାମରେ 2800 ଏକରରୁ ଅଧିକ ଜମି ଚିହ୍ନଟ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ନାମରେ ଖଞ୍ଜା ଯାଇଥିବା ସମ୍ପୂର୍ଣ୍ଣ ଜମିର ସ୍ୱତ୍ତ୍ୱଲିପି କାହିଁକି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନାହିଁ? ସ୍ୱତ୍ତ୍ୱଲିପି ଥିବା ନଥିବା ଯେତେ ସବୁ ଜମିରୁ ଶ୍ରୀମନ୍ଦିର ପ୍ରଶାସନ ରୋଜଗାର ପାଉନାହିଁ। ଏଥିସହିତ ଯେଉଁ ଜମି ଦେଶର ଛଅଟି ରାଜ୍ୟ, ଓଡ଼ିଶାର 23ଟି ଜିଲ୍ଲାରେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ସେଗୁଡ଼ିକୁ ତହସିଲଦାରମାନଙ୍କ ମାଧ୍ୟମରେ ସହଜରେ ଚିହ୍ନଟ କରାଯାଇ ଜବରଦଖଲ ମୁକ୍ତ କରାଯାଇପାରିବ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏବଂ ଭକ୍ତ ମହଲରେ ଶ୍ରୀମନ୍ଦିର ସମ୍ପତ୍ତି ଘେନି ବାରମ୍ବାର ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଏହାର ସଂରକ୍ଷଣ ଏବଂ ବିକାଶ କେମିତି ହେବ, ସେ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ଲାଗି ରହୁଛି।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,